ଜୟ ମା ହିଙ୍ଗୁଳାଇ, ଜୟ ମା ହିଙ୍ଗୁଳାଇ, ଜୟ ମା ହିଙ୍ଗୁଳାଇ। ଏଇଟା ହଉଛେ ଆମର୍ ଗାଁର ମାଙ୍କର ପୂଜା। ମା ଯିଏକି ଆମର୍ ଗାଁ କୁସନପୁରୀର ଅଧିଷ୍ଠାତ୍ରୀ ଦେବୀ, ଆମର୍ ଗ୍ରାମ ଦେବତୀ ଆଁଖ ଇ ମୋର୍ ମା। ଆପଣମାନେ ଦେଖିପାରୁଥିବେ, ପୂଜା ପାଠ ଚାଲିଛି। ଗୋଟେ ଛତର କରାହେଇଛି ଆଉ ଛତର ଉପରେ ମାଙ୍କର ଲାଲ ଛିଟ, ଚୁଡ଼ି ଆଉ ତାର ତଲେ ଫୁଲ ଫୁଲା ଦେଇକରି ସଜାସଜି କରୁଛନ୍ ଆମର୍ ଗାଁର ମୁଖିଆ ମୁଖିଆ ଲୋକମାନେ ଆଉ ପୂଜାରୀ। ମାଙ୍କର ପୂଜା ହେସି ଚୈତ୍ର ପୂର୍ଣ୍ଣିମା ଦିନ ଆମର୍ ଗାଁ କୁସନପୁରୀରେ। ମା ହେଲେ ସବୁବେଲେ ଆମର୍ ଗାଁକେ ଛତର ଢାପିକରି ରଖିଥିସନ୍। ମାଙ୍କର ପୂଜାରେ ବହୁତ ଗୁଡ଼ିଏ ଜିନିଷ ବ୍ୟବହାର କରାଯାଏସି। ବ୍ୟବହାର କରାଯାଉଥିବା ଜିନିଷ୍ ମାନେ ହେଲା ନଡ଼ିଆ, ଫୁଲ, ଅଗରବତୀ, ଚୁଡ଼ି, ସିନ୍ଦୁର, ଲାଲ ଛିଟ ଆଉ କଁରିଆ ପଟ ଆଉ ପନା ଆଉ ବହୁତ ଗୁଡ଼ିଏ ଫଳମୂଳ। ଇ ସବୁ ଫଳମୂଳକେ ନେଇକରି ମାଙ୍କର ହେ ଉପରେ ଯେନ୍ତା ଆମର୍ ପୂଜକ ଭାଇ ସଜଉଛନ୍, ସେନ୍ତା ସଜାଯାଏସି। ସଜାଗଲା ପରେ ଘଣ୍ଟ, ହୁଳହୁଳି, ବାଦ୍ୟ, ଶଙ୍ଖ ନାଦ କରାଯାଏସି ଆଉ ସେ ଦୀପଟାକେ ଗୋଟେ ହାତର ଦୁରିଆନୁ ରଖାଯାଇଥିସି। ଆଉ ଯେତେବେଲେ ଆମର୍ ପୂଜକ ଭାଇ ହରିବୋଲ ଦେସନ୍ ମାଙ୍କର୍ ନାଁରେ, ତ ସେ ଦୀପ ତାର୍ ସୁଖେ ଯାଇକରି ଲାଗିଯାଏସି। ସେ ଦୀପ କେନ୍ତା କରି ଲାଗ୍ସି, କେହି ବି ଦେଖି ନାଇଁ ପାରନ୍। ସେଟା ହାତେ ଦୁରିଆରେ ସେ ଦୀପ ରହେସି ଆଉ ଘଣ୍ଟ, ହୁଳହୁଳି, ବାଦ୍ୟର ତାଲେ ତାଲେ ସେ ଦୀପ ଲାଗିଯାଏସି। ଏ ମାଙ୍କର ଯେନ୍ ସଜା ହଉଛେ ଆସ୍ଥାନ, ସବୁ ସର୍ବଭୋଗୀ ହେଇଯାଏସି। ମା ସବୁ ଅଗ୍ନିରେ ଜଳିକରି ଲୀନ ହେଇଯାଏସି ଆଉ ବାକି ଯେନ୍ଟା ରହିଥିସି, ଭକ୍ତମାନେ ସେ ନଡ଼ିଆ ହଉ ସବୁ ପୋଡ଼ି ପୁଡ଼ା ଯାଇଥିସି। ଯେନ୍ଟା ବି ଅଗଲିଥିସି, ମାଙ୍କର ଆଶୀର୍ବାଦରୁ ସେଟା ସବୁ ନେଇକରି ଗାଁ ଗାଁ ବାଣ୍ଟି ଦେସନ୍। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ବି ଯେନୁ ଦୁରିଆ ଦୁରିଆ ଲୋକମାନେ ଆସିଥିସନ୍, ସମସ୍ତଙ୍କୁ ବାଣ୍ଟି ଦେସନ୍। ତ ଏଇଟା ହେଉଛି ମୋର୍ ମା'ର ମହିମା। ଆପଣମାନେ ଦେଖିଲେ। ଜୟ ମା ହିଙ୍ଗୁଳାଇ, ଜୟ ମା ହିଙ୍ଗୁଳାଇ, ଜୟ ମା।